କରିବା। ଦେଖ, ହେଇଗଲା। ସୋ ଆପଣ ଯେମିତି ଦେଖୁଛନ୍ତି, 533 ଏଇ ହେଇଗଲା। ହେଇଗଲା ଭାଇ, ଦିନ କ୍ଲୋଜ୍, କାମ ଖତମ। ସୋ 2 ଦିନ ଆମେ ଟ୍ରେଡ୍ କଲୁ, ଯେମିତି ଆପଣମାନେ ଦେଖିଲେ। ତ ଆମେ ଦେଖିଦେବା ଏଇନା ଅର୍ଡ଼ର ଇଏରେ ₹596 ଆମର ଏଥିରେ ପ୍ରଫିଟ୍ ହେଲା। ମାନେ ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ୟା ପୂର୍ବ ଭିଡ଼ିଓଟା ଦେଖନ୍ତୁ, ନହେଲେ ହୁଏତ ଆପଣ ସେ କଣ୍ଟେକ୍ସଟା ବୁଝିପାରିବେନି ଯେ ଆମେ କେଉଁଠୁ ଲ୍ୟାଣ୍ଡ କଲୁ ଅପସନ୍ ଟ୍ରେଡ଼ିଂରେ ଆଉ କ'ଣ ପାଇଁ ଏଇ ଭିଡ଼ିଓଟା କରିଛି। ତ ଆ ପୂର୍ବ ଭିଡ଼ିଓଟାରେ ପୁରା ସବୁକିଛି ଏକ୍ସପ୍ଲେନ୍ କରିଛି। ଲମ୍ବା ଭିଡ଼ିଓ, 25-26 ମିନିଟିଆ ଭିଡ଼ିଓ, ତ ଟାଇମ୍ ନେଇକି ସେଇ ଭିଡ଼ିଓଟା ଦେଖନ୍ତୁ। ଏଇଠି I ଡେସ୍କ୍ରିପସନ୍ରେ ଆସିଯିବ, ପ୍ଲସ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ରଖିଦେବି ଆଉ କମେଣ୍ଟସରେ ପିନ୍ କରିଦେବି। ପ୍ଲିଜ୍ ସେଇ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ହିଁ ଆପଣ ଏଇଟା ବି ବୁଝିପାରିବେ। ଆମେ ଗୋଟେ ₹10,000 ନେଇକି ଟ୍ରେଡ଼ିଂ ଷ୍ଟାର୍ଟ କରିଥିଲୁ ଆଉ ପ୍ରଥମ ଦିନ ଆମର ବି ପ୍ରଫିଟ୍ ହେଇଥିଲା 5%। ଏବେ ଆଜି ବି 5% ପ୍ରଫିଟ୍। ତ 5-5 ପରସେଣ୍ଟର ପ୍ରଫିଟ୍ ବା ଲସ୍କୁ ଆମେ କଭର କରିବୁ, ସେଇ ହିସାବରେ ଆମ ପ୍ଲାନ୍। ନମସ୍କାର ଭାଇମାନେ, welcome back to channel new video. So ଆଜି ହେଉଛି ଆମର ଗୋଟେ ସେକେଣ୍ଡ ଟ୍ରେଡ଼ିଂ ଭିଡ଼ିଓ, ଏଇଟା ଗୋଟେ କରିବା। ଆଜି ହେଉଛି ଆକ୍ଚୁଆଲି ଫ୍ରାଇଡେ, ତ ଆମେ ମାନେ ନିଫ୍ଟିରେ ଟ୍ରେଡ୍ କରୁଛୁ ଅପସନ୍ସରେ। ତ ନିଫ୍ଟିରେ ଆଜି ଫର୍ଷ୍ଟ ଡେ, ସେଥିପାଇଁ ମୁଁ ଭାବିଲି ଏଇ ୱିକ୍ର ଗୋଟେ ଦେଖେଇବା ଆମେ ପରଫର୍ମାନ୍ସ ଆଉ ଦେଖିବା ଓଭରଅଲ୍ ୱିକ୍ରେ ଆମର କେତେ ପ୍ରଫିଟ୍ ବା ଲସ୍ ହେଉଛି। କିଛି ବି ହେଇପାରେ, ମାନେ ଦେଖ, ମାନେ ଷ୍ଟକ୍ ମାର୍କେଟ କଥା, କେବେ କେବେ ପ୍ରଫିଟ୍ ବି ହୁଏ, କେବେ କେବେ ଲସ୍ ହୁଏ। ବଟ୍ ଡିସଆପଏଣ୍ଟ ହେବନି କି ବହୁତ ବେଶୀ ଓଭର ଏକ୍ସାଇଟେଡ୍ ହେବନି, ବାସ୍ ଆକୁ ଗୋଟେ ରେଗୁଲାର ବିଜନେସ୍ ଭଳିଆ ନେବା ଆମକୁ ଦରକାର। ତ ଲାଷ୍ଟ ଟାଇମ୍ ଆମେ ଯେଉଁ ପ୍ରଫିଟ୍ ଆମେ ଦେଖେଇଥିଲୁ, ଲାଷ୍ଟ ଥର ଗୋଟେ ଟ୍ରାଞ୍ଜାକ୍ସନ୍ ହିଁ ନେଇଥିଲୁ ବୁଧବାର ଦିନ। ତ ଯେମିତି ଆପଣ ଦେଖୁଛନ୍ତି, ପ୍ରାୟ ପାଖାପାଖି କ୍ଲୋଜ୍ ଟୁ 400, 433। ଆମେ ଚାହିଁଲେ ଏଟାକୁ ମାନୁଆଲି ବି ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ ମାନେ ଏକ୍ଜିଟ୍ କରିପାରିବା। ଦେଖ, ହେଇଗଲା। ସୋ ଆପଣ ଯେମିତି ଦେଖୁଛନ୍ତି, 533। ଗୁରୁବାର ଦିନ ମୁଁ ଆକ୍ଚୁଆଲି ଟ୍ରେଡ୍ କରିନଥିଲି, ମୋର ସୁଟ୍ ଥିଲା। ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ ଆଜି ବୋଧେ ଇନଷ୍ଟାଗ୍ରାମରେ ଅଲରେଡ଼ି ଆସି ସାରିଥିବ। ତ ଗୋଟେ ବ୍ରାଣ୍ଡ ପାଇଁ କାମ ଚାଲିଥିଲା। ତ ବର୍ତ୍ତମାନ ଜିନିଷ ହେଉଛି ଆମେ ଏବେ ବର୍ତ୍ତମାନ ଟାଇମ୍ ହେଇଗଲା 9:10। ସୋ ବର୍ତ୍ତମାନ ଆମେ ସ୍କ୍ରିନ୍ ରେକର୍ଡ଼ କରିବା, ପ୍ଲସ୍ ସାଥ ହି ସାଥ, ହଁ, ସୋ ସ୍କ୍ରିନ୍ ରେକର୍ଡ଼ିଂ ବି ଷ୍ଟାର୍ଟ ହେଇଗଲା। ତ ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ 9:10 ହେଇସାରିଛି ଆଉ ମାର୍କେଟ ଏଇନେ ସେଟଲ୍ ହେଇଯାଇଛି। କାଲି ମାର୍କେଟ ବହୁତ ବଢ଼ିଆ ମାନେ ଜମ୍ପ ଦେଇଛି। ଅବଭିୟସଲି କାଲି ଇଏ ଥିଲା, ମାନେ ଏକ୍ସପାୟରି ଥିଲା ନିଫ୍ଟିର। ବଟ୍ ଗୋଟେ ଜିନିଷ, ଏବେ ଏକ୍ସପାୟରି ହଉ ନ ହଉ, ମାନେ ନିଫ୍ଟି ଓଭରଅଲ୍ ଭଲ ପରଫର୍ମ କରୁଛି, ଉପରକୁ ଉପରକୁ ଚାଲିଛି। ବଟ୍ ଏତେ ଉପରକୁ ଗଲେ ମାର୍କେଟ ମାନେ ବେଳେବେଳେ ଡର ବି ଲାଗେ, ମାନେ ଡର ଲାଗିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ମାର୍କେଟର ମୁଡ୍ ଅଛି ପଜିଟିଭ୍, ତ ସେତେବେଳେ କେବେ ବି ହଠାତ୍ କିନି ନେଗେଟିଭ୍ ଆମେ ମୁଡ୍ ହେବାନି। ଆମେ ସବୁବେଳେ ଚେଷ୍ଟା କରିବା ପଜିଟିଭ୍ ସାଇଡ଼୍ର ହିଁ ଟ୍ରେଡ୍ ନେବା ପାଇଁ। ମାନେ ଡିପେଣ୍ଡ କରୁଛି ମାର୍କେଟ, ଆମେ ତ ଡେ ଟ୍ରେଡ୍ କରୁଛୁ ନା, ଆମେ ତ ଲଙ୍ଗ ଟର୍ମ ଭିଜନ୍ ନେଇକି ଚାଲୁନୁ। ବଟ୍ ଏନିୱେଜ୍, ଏବେ ଯଦି ଆପଣ ଗ୍ରାଫ୍ ଦେଖିବେ, ତ ଏଇଥିରେ ମୁଁ ଏଇଟା ଡେ ଚାର୍ଟ ଲଗେଇଛି। ଡେ ଚାର୍ଟ ଆପଣ ଦେଖିପାରିବେ, ଯେଉଁ ମୁଁ କହୁଥିଲି ଯେଉଁ ନେଗେଟିଭ୍ କ୍ୟାଣ୍ଡେଲ୍ ଷ୍ଟ୍ରକ୍ଚର ଚାଲିଥିଲା, ତାକୁ ବ୍ରେକ୍ କରିକି ମାର୍କେଟ ସୁପର ୱେରେ ମାନେ 3 ଦିନରେ ବହୁତ ବଡ଼ ବଡ଼ ବୁଲିଶ କ୍ୟାଣ୍ଡେଲ୍ କରିଛି। ଏବେ କ'ଣ, ଏବେ ବର୍ତ୍ତମାନ ଦେଖ, ମାର୍କେଟ ଅଛି ଅଲରେଡ଼ି 24,000 ଉପରେ। ତ 24,000ଟା ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ। ତ 24,000 ରେଜିଷ୍ଟାନ୍ସ ମାନେ 24,000ରୁ ବି 70-80 ପଏଣ୍ଟ, 90 ପଏଣ୍ଟ ପର୍ଯ୍ୟନ୍ତକୁ ବି ସେ ସେମ୍ ଭଳିଆ କ୍ୟାଲକୁଲେଟ୍ କରାହବ। କେଉଁ ବି ମୋମେଣ୍ଟରେ ହେଇପାରେ, ମାର୍କେଟ ରିଜେକ୍ସନ୍ ନେଇପାରେ। ଏବେ ଯଦି ଆମେ ରିଜେକ୍ସନ୍ ପଏଣ୍ଟ ଦେଖିବା, ଅବଭିୟସଲି କାଲିର ଯେଉଁଟା ହାଇ ଅଛି ଠୁ ବଡ଼ ରେଜିଷ୍ଟାନ୍ସ ହେବ। ଯଦି ମାର୍କେଟକୁ ବ୍ରେକ୍ କରି ସଷ୍ଟେନ୍ କରୁଛି, ଆଉ ଥରେ ମାର୍କେଟ ଅପ୍ ମୁଭ୍ ଦେବ। ବଟ୍ ମୋଷ୍ଟଲି କେସେସ୍ରେ ଏମିତି ହୁଏ ଯେ ମାର୍କେଟ ସେଠୁ ଟିକେ ରିଜେକ୍ସନ୍ ନେଇକି ତଳକୁ ଆସେ। ବର୍ତ୍ତମାନ ଏଇଟା ହେଲା ଗୋଟେ ଘଣ୍ଟାର, ମାନେ ଗୋଟେ ଦିନର ଚାର୍ଟ। ପୁରା ଯେମିତି ଆପଣ ଦେଖୁଛନ୍ତି, ପଜିଟିଭ୍ ପଜିଟିଭ୍ ଚାଲିଛି। ଆଉ ମାର୍କେଟ ଏମିତି ମାନେ ହୁଏ ଯେ କଣ୍ଟିନ୍ୟୁଅସଲି 5 ଦିନ 6 ଦିନ ପଜିଟିଭ୍ ବି ଚାଲେ, କିଛି ଏଥିରେ ବଡ଼ କଥା ନାହିଁ। ବର୍ତ୍ତମାନ ଆମେ ପଳେଇବା ସିଧା 5 ମିନିଟ୍କୁ। ଆଉ ବେଶୀ କିଛି ଆନାଲିସିସ୍ ଆଦେହରେ ନାହିଁ। ଆମେ ଜାଣିଲେ, ଦେଖ, ଟିପ୍ରେ ଗୋଟେ ରେଜିଷ୍ଟାନ୍ସ ଅଛି। ତ ଏଇନେ ବର୍ତ୍ତମାନ ମାର୍କେଟ ଆଜି ଖୋଲୁଛି ପୁଣି ଗ୍ୟାପ୍ ଅପ୍, 85 ପାଖାପାଖିରେ ଖୋଲୁଛି। ତ କାଲି ମାନେ ଏଣ୍ଡ ମୋମେଣ୍ଟରେ ମାର୍କେଟ ରିଜେକ୍ଟ ହେଇକି ଟିକେ ନେକେ, ସେଟା ତ ସବୁବେଳେ ହୁଏ, ମାନେ ଟିକେ ମାନେ ସେଲ୍ ହୁଏ, ଯେଉଁ ପ୍ରଫିଟ୍ ବୁକ୍ କରନ୍ତି ଲୋକ, ତ ସେଥିପାଇଁ ଟିକେ ତଳକୁ ଆସିଥିଲା। ବର୍ତ୍ତମାନ ଜିନିଷ ଆପଣ ଦେଖିବେ ଯଦି 85, ତା ମାନେ ଅଲମୋଷ୍ଟ ରେଜିଷ୍ଟାନ୍ସ ପାଖରେ ଖୋଲୁଛି। ତ ମୁଁ ଡେଫିନେଟଲି ଚେଷ୍ଟା କରିବି ଏଇଠୁ ଗୋଟେ ମାନେ ତଳ ପାଇଁ ଗୋଟେ ଟ୍ରେଡ୍ ଇନିସିଆଲ, ମାନେ ଆମକୁ ତ ବେଶୀ ପଏଣ୍ଟ ଦରକାର ନାହିଁ। ତ ମୁଁ ଜେନେରାଲି ସେୟା ଟ୍ରାଏ କରେ, ବଟ୍ ମୁଁ ଦେଖିବି ଫର୍ଷ୍ଟ କ୍ୟାଣ୍ଡେଲ୍ କ'ଣ କରୁଛି। ବେଳେବେଳେ ଏମିତି ବି ହୁଏ ଯେ ମାର୍କେଟକୁ ବ୍ରେକ୍ କରିକି ଉପରକୁ ବି ପଳେଇବ। ତ ସେଥିପାଇଁ ଫର୍ଷ୍ଟ କ୍ୟାଣ୍ଡେଲ୍ ଆମେ ଟ୍ରେଡ୍ ନେଲେ ଟିକେ ରିସ୍କି ହେଇଯାଏ। ବଟ୍ ଏମିତି ବି ହୁଏ ଯେ ଫର୍ଷ୍ଟ କ୍ୟାଣ୍ଡେଲ୍ ଟ୍ରେଡ୍ ନ ନେଲେ ଅପରଚ୍ୟୁନିଟି ଲସ୍ ବି ହେଇଯାଏ। But it's okay. ଦେଖ, ଅପରଚ୍ୟୁନିଟି ଲସ୍ ହେବାଟା ଚଳିବ, ବଟ୍ ଲସ୍ଟା ହେବା ଠୁ ବେଟର୍ ହେଉଛି ଅପରଚ୍ୟୁନିଟି ଲସ୍। ତ ସେଇଟା ହେଉଛି ଜିନିଷ। ଚାଲ, ବର୍ତ୍ତମାନ ଏନେ ମାର୍କେଟରେ ଲାଗିବା, କ'ଣ ହେଉଛି ଦେଖିବା। ଆଚ୍ଛା, ଯେମିତି ଆମେ ଦେଖିବା, ସେଦିନ ଆମେ 709 ଟଙ୍କା ନା 8 ଟଙ୍କାରେ କ'ଣ ପ୍ରଫିଟ୍ କରିଥିଲୁ। ତା ଯେଉଁ ବ୍ରୋକରେଜ୍ କଟିକି ଆମର ବର୍ତ୍ତମାନ ଫଣ୍ଡ ଅଛି 10,590। ମାନେ ସେଦିନ ଆମେ 10,000 ଟଙ୍କା ଆଡ଼୍ କରିଥିଲୁ, ଏବେ ପାଖାପାଖି 590 ଟଙ୍କା ଏକ୍ସଟ୍ରା ଆମ ଆକାଉଣ୍ଟରେ ଆଡ଼୍ ହେଇକି ଅଛି। ସୋ ଭାଇମାନେ, ଯେମିତି ଆପଣମାନେ ଦେଖୁଛନ୍ତି, ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଟିକେ ମାର୍କେଟ ରିଜେକ୍ଟ ନେଉଛି। ଆମେ ମାନେ ଏଇ ପ୍ରିମିୟମ୍ ଚାର୍ଟରେ ଗୋଟେ ଅର୍ଡ଼ର ଲଗେଇଛୁ, ଷ୍ଟପ୍ ଲସ୍ ଅର୍ଡ଼ର, ଯେଉଁଟାକି ଆମେ ପ୍ଲାନ୍ କରୁଛୁ ଯେ ଏଇ ଯେଉଁ କ୍ୟାଣ୍ଡେଲ୍, ଫର୍ଷ୍ଟ କ୍ୟାଣ୍ଡେଲ୍ ଉପରେ ଯଦି କ୍ୟାଣ୍ଡେଲ୍ କ୍ରସ୍ କରୁଛି, ସେଇ ଟାଇମ୍ରେ ଆମେ ଅର୍ଡ଼ରଟାକୁ ଏକ୍ଜିକ୍ୟୁଟ୍ କରିବା। ତ ମୁଁ ମୋର ବାଇ ପ୍ରାଇସ୍ ଲଗେଇଛି 181। ଯେତେବେଳେ ମାନେ ମାର୍କେଟ ଏମିତି ଯାଇକି ଉପରକୁ କ୍ରସ୍ କରିବ, ଅଟୋମେଟିକଲି ଟ୍ରିଗର ହେଇଯିବ, ତାପରେ ଆମେ 10 ପଏଣ୍ଟରେ ଏକ୍ଜିଟ୍ କରିବା, ସେଇଟା ଆମ ପ୍ଲାନ୍। ବଟ୍ ଯେମିତି ଆପଣ ଦେଖୁଛନ୍ତି, ୟାର ଚାର୍ଟ ଆଉ ୟା ଚାର୍ଟ ପୁରା ଅଲଗା ଅଲଗା ଚାଲିଛି, ପ୍ରିମିୟମ୍ ଆଉ ୟାର ଚାର୍ଟ। ତ ସେଥିପାଇଁ ମାନେ ଆମକୁ ଟ୍ରେଡ଼ଟା, ମୋତେ ଖାସ କରିକି ମୁଁ ପ୍ରିମିୟମ୍ ଚାର୍ଟରେ ହିଁ ନେବି। ବାକି ଆପଣଙ୍କୁ କହୁଛି ଯେ ଏମିତି ଅର୍ଡ଼ର ଲଗେଇକି ଆପଣମାନେ ବସି ଯାଇପାରିବେ। ତ ଏଇ ଯେଉଁ ପ୍ଲାଟଫର୍ମ ମୁଁ ୟୁଜ୍ କରୁଛି ଟ୍ରେଡ଼ିଂ ପାଇଁ, ଏଇଟା ହେଉଛି ଫାୟାର୍ସ। ବହୁତ ଭଲ ପ୍ଲାଟଫର୍ମ, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ବହୁତ ଭଲ ୟା ସାଙ୍ଗରେ ଅଛି। ଆଉ ଖାସ କରିକି ଏ ଯେଉଁ ଗ୍ରାଫର ପ୍ରେଜେଣ୍ଟେସନ୍, ସେଇଟା ମୋତେ ଭଲ ଲାଗେ। ପ୍ଲସ୍ ଗୋଟିଏ ପେଜ୍ରେ ସବୁକିଛି ଏକ୍ଜିକ୍ୟୁଟ୍ ହେଇଯାଏ ଥ୍ରୁ ଅର୍ଡ଼ର। ଏଇଠୁ କ୍ରିଏଟ୍ ହେଇଯିବ, ଏଇଠି ସବୁ ୱିଶ୍ ଲିଷ୍ଟ ରହିଲା, ଏଠି ଗ୍ରାଫ୍ ବି ଦେଖିଲ, ଏଇଠି ଆମେ ପ୍ରଫିଟ୍ ଲସ୍ ଆଉ ଆମର ଆମାଉଣ୍ଟ ବି ଦେଖିପାରିବା, କେତେ ବାଲାନ୍ସ ଅଛି ସେସବୁ ଦେଖିପାରିବା। ତ ଓଭରଅଲ୍ ମୋତେ ଭଲ ଲାଗେ ଏ ପ୍ଲାଟଫର୍ମଟା। ତ ଯଦି ଆପଣଙ୍କର ଫାୟାର୍ସରେ ଆକାଉଣ୍ଟ ନାହିଁ, ତ ମୁଁ ଗୋଟେ ଲିଙ୍କ୍ ସେୟାର କରୁଛି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, ଆପଣ ସେଇଠୁ ଯାଇକି ଫାୟାର୍ସରେ ଆକାଉଣ୍ଟ ଖୋଲିପାରିବେ। ଆଉ ଖୋଲିଲେ ଆପଣ ମୋ ଭଳିଆ ଏମିତି ଟ୍ରେଡ୍ ବି କରିପାରିବେ, ମାନେ କ୍ୱିକ୍ ଆଉ ଇଜି ୱେରେ କରିପାରିବେ। ସେ ହେଉଛି କଥା। ବର୍ତ୍ତମାନ ଟିକେ ଝୋଲ ଲାଗୁଛି, ଯେମିତି ଏଇଠି ଦେଖ, ମାର୍କେଟ ଉପରକୁ ଯାଉଛି, ବଟ୍ ପ୍ରିମିୟମ୍ ବେଶୀ ବଢ଼ୁନି। ତ ଆମେ ୱେଟ୍ କରିବା, ଆମ ପ୍ରିମିୟମ୍ ହିସାବରେ ଆମେ ଯିବା। ତ ବାକି ଦେଖିବା ଯାହା ହେବ। ତ ଦୁଇଟା କଣ୍ଡିସନରେ ମୁଁ ଟ୍ରେଡ୍ ନେବି। ଗୋଟେ ହେଲା ଆଇଦର ମୋର ଏଠୁ କ୍ରସ୍ କରିଯିବ, କଲା ପରେ ସେଠି ଟ୍ରେଡ୍ ନେବି। ସେକେଣ୍ଡ ହେଉଛି ଏଇଠି ରିଜେକ୍ସନ୍ ଖାଇକି ମାର୍କେଟ ତଳକୁ ଆସିଯିବ ପାଖାପାଖି ଏଇ ଜାଗାରେ ମୁଁ ମୋର କଲ୍ ଟ୍ରେଡ୍ ନେବି। କଲ୍ ପାଇଁ ମୁଁ ଟିକେ ବେଶୀ ଇଣ୍ଟରେଷ୍ଟେଡ୍ ଏଇଥିପାଇଁ ହେଉଛି, କାରଣ ଯେହେତୁ ମାର୍କେଟ ଟିକେ ପଜିଟିଭ୍ ଅଛି ସେଥିପାଇଁ। ବଟ୍ ହଁ, ଯଦି ଏ ଫର୍ଷ୍ଟ କ୍ୟାଣ୍ଡେଲର ଲୋକୁ ମାର୍କେଟ ବ୍ରେକ୍ କରିକି ସଷ୍ଟେନ୍ କରିଯାଉଛି, ତାହେଲେ ମୁଁ ଯଦି ଏଠି କଲ୍ ଟ୍ରେଡ୍ ନେଇଥିବି, ତାହେଲେ ମୁଁ ସେଟାକୁ ଏକ୍ଜିଟ୍ କରିଦେବି। ସେ ହେଉଛି ମୋ ପ୍ଲାନ୍। ତ ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ମାର୍କେଟ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ, ବଟ୍ ପ୍ରିମିୟମରେ ସେମିତି ବହୁତ କିଛି ସ୍ପାଇକ୍ ମିଳୁନି। ପ୍ରିମିୟମ୍ ଦେଖନ୍ତୁ ସେଇ ଭିତରେ ହିଁ ଅଛି, ଆଉ ଫର୍ଷ୍ଟ କ୍ୟାଣ୍ଡେଲ୍ ଯାହା ବନେଇଥିଲା ତା ଭିତରେ ହିଁ ରହିଯାଇଛି। ତ ପ୍ରିମିୟମ୍ ପାଇଁ ଟିକେ ସ୍ପାଇକ୍ ଦରକାର। ମାର୍କେଟ ଟିକେ ତଳକୁ ଆସିକି ପୁଣି ଯଦି ଉପରକୁ ଯିବ, ତାହେଲେ ପ୍ରିମିୟମ୍ ଟିକେ ସ୍ପାଇକ୍ ମିଳିବ, କାରଣ ଲୋକମାନେ ଟିକେ ଆଡ଼୍ କରିବେ ପୋଜିସନ୍ସ, ସେଇଠି ସ୍ପାଇକ୍ଟା ମିଳିବ। କାରଣ ଦେଖ, ଫାଇନାଲି ମାର୍କେଟ କେତେ ଉପରକୁ ପଳେଇବ କିଛି ଲାଭ ନାହିଁ, ଯଦି ଆପଣଙ୍କ ପ୍ରିମିୟମରେ ହିଁ ମାନେ ଇନକ୍ରିମେଣ୍ଟ ମିଳୁନି, ତାହେଲେ ପଏଣ୍ଟଲେସ୍। ଆଉ ଯଦି ଏଠୁ ଉପରକୁ ଉଠିଗଲା ମାର୍କେଟ, ତାହେଲେ ତ ବଢ଼ିଆ। ଆମର ଦେଖ ଟାର୍ଗେଟ୍ ଦେଇଛି 166। ଆମର ଅବଶ୍ୟ ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଲା, ଆମେ 10 ପଏଣ୍ଟରେ ଏକ୍ଜିଟ୍ କରିବା ତ କିଛି ବଡ଼ ଡିଫରେନ୍ସ ନୁହଁ। ସେ ତା ସେଇଠି ପହଞ୍ଚିବା ପୂର୍ବରୁ ଆମ ଟ୍ରେଡ୍ ଏକ୍ଜିଟ୍ ହେଇଯିବ। ବେଳେବେଳେ ମାର୍କେଟ ଏମିତି ଟିକେ ବୋର୍ ବି କରିଦିଏ, ମାନେ କିଛି କରିବାକୁ ପଡ଼ିବନି। ତ ସେତେବେଳେ ମୁଁ କ'ଣ କରେ, ଟିକେ ଭିଡ଼ିଓ ଫିଡ଼ିଓ ଲଗେଇକି ଦେଖେ। ସେକେଣ୍ଡ ସ୍କ୍ରିନ୍ ବି ମୋର ଅଛି। ମୋର ଆକ୍ଚୁଆଲି ବଡ଼ ସ୍କ୍ରିନ୍ଟା, 42 ଇଞ୍ଚର ମନିଟରଟା। ବହୁତ ବେଶୀ ଜିନିଷ କିନ୍ତୁ ସୋ ସାରା ମାନେ 100 ପ୍ରକାର ଜିନିଷ ରଖିଲେ କିଛି ଲାଭ ନାହିଁ, ଖାଲି କନଫ୍ୟୁଜ୍ ହେବେ। ଗୋଟେ କନସେପ୍ଟକୁ ଭାବିକି ଚାଲିବେ, ସେଇ କନସେପ୍ଟ ହିସାବରେ ଯଦି ଚାଲିଲା ଆପଣଙ୍କର, ସେ ହେଉଛି ପ୍ଲାନ୍। ଏକ୍ଜିକ୍ୟୁଟ୍ ହେଲା ଚାଲିଲା, ନହେଲେ ନାହିଁ। ଆଉ କ'ଣ ତ ଖେଳ ସେଇଆ। ଦେଖ, ଏଇନେ ବର୍ତ୍ତମାନ ପ୍ରିମିୟମଟା ବଢ଼ିଆ ସେ ଉଠିବାକୁ ଚେଷ୍ଟା କରୁଛି ପୁଣି। ଏଇ ଯେଉଁ ଜିନିଷଟାକୁ ଆପଣଙ୍କୁ ସବୁବେଳେ ଜାଣିବାକୁ ପଡ଼ିବ ଯେ ଟ୍ରେଡ୍ସରେ ସବୁବେଳେ ୱେଟ୍ କରିବା, ପେସେନ୍ସ ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ। ଏବେ ତ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ନହେଲେ ଏଇ ଟାଇମ୍ରେ ମୁଁ ଜଷ୍ଟ ଗୋଟେ କୋଣରେ ଗ୍ରାଫ୍ ରହିଥାନ୍ତା ଆଉ ଗୋଟେ କୋଣରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥାନ୍ତି। ଆଜିକାଲି ତ ପଲିଟିକାଲ ଭିଡ଼ିଓ ଦେଖି ଦେଖି ମଣିଷ ମାନେ ମରିଗଲା, ଅଧା ମୁଣ୍ଡ ଖରାପ ହେଇଯିବ। ସବୁଠୁ ପ୍ରୋବ୍ଲେମ୍ ହେଲା କ'ଣ, ଏଇ ଯେତେକ ସବୁ ପଲିଟିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି, ସବୁଗୁଡ଼ା କିଛି ନା କିଛି ପାର୍ଟି ପାଇଁ ବାଏସ୍ଡ ଥିବେ, ମାନେ either this way or that way. ବାକି ଆକ୍ଚୁଆଲି କାଲି ମୁଁ ଯାଉଛି ଚେନ୍ନାଇ, ତ ମୋର ଚେନ୍ନାଇରେ ମିଟଅପ୍ ଅଛି। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଟ୍ରାଇମ୍ଫ ମୋଟର ସାଙ୍ଗରେ ଆସୋସିଏଟ୍ ହେଇକି ବହୁତ ଗୁଡ଼ିଏ ଜାଗାରେ ମିଟଅପ୍ସ କରୁଛି। ତ ଆମେମାନେ ପ୍ରଥମ ଦିଲ୍ଲୀରେ କଲୁ, ତାପରେ ପୁନେରେ କଲୁ, ତାପରେ କାଲି ଚେନ୍ନାଇ ଯିବି, ନେକ୍ସଟ ୱିକ୍ ଯିବି, ନେକ୍ସଟ ୱିକେଣ୍ଡ ଯିବି ମୁମ୍ବାଇ, ତାପରେ ବାଙ୍ଗାଲୋର, ତାପରେ ବୋଧେ ହାଇଦ୍ରାବାଦ। ଏଇଭଳିଆ ପ୍ଲାନ୍ ଅଛି। ପ୍ରଥମ ବଡ଼ ସିଟିଜ୍, ତାପରେ ଧୀରେ ଧୀରେ ଆମେ ଛୋଟ ଛୋଟ ସିଟିଜ୍କୁ ବି ଏକ୍ସପାଣ୍ଡ କରିବା। କେଉଁ ବି ବ୍ରାଣ୍ଡ ସାଙ୍ଗରେ ହେଇପାରେ, ଏଥର ଟ୍ରାଇମ୍ଫ ସାଙ୍ଗରେ ଅଛି, ଆଗକୁ ଆଉ କେଉଁ ବ୍ରାଣ୍ଡ ସାଙ୍ଗରେ ବି ହେବ। ଗୋଟେ ଭଲ ପ୍ଲାନ୍। ସୋ ଏବେ ଯେମିତି ଆପଣ ଦେଖୁଛନ୍ତି, ଏଇ ଯେଉଁ ଷ୍ଟ୍ରକ୍ଚରଟା ଏମିତି ହୁଏ, ଏଇଟା ଗୋଟେ ଭଲ ଷ୍ଟ୍ରକ୍ଚର। ଏଠୁ ଆକ୍ଚୁଆଲି ଏମିତି ମାର୍କେଟ ଭଲ ବାଉନ୍ସ କରେ ଜେନେରାଲି, ଏଇଥିରେ ଗୋଟେ ଅପଲିଫ୍ଟ ଦିଏ। ତ ମୋତେ ସେଇଭଳିଆ ଲାଗୁଛି। ଏବେ ଦେଖ, ପ୍ରିମିୟମଟା ବି ବଢ଼ିଆ ସେ ଇନକ୍ରିମେଣ୍ଟ ହେଇ ଚାଲୁଛି। ଯେତକ ଏଇ ଯେଉଁ ପାରାଲାଲ ଚାଲିଥିଲା, ଏମିତି ଟିକେ ଭଲସେ ଇନକ୍ରିମେଣ୍ଟ ହେଉଛି। ତ ମୋତେ ଲାଗୁଛି ଏଇ ମାଡ଼ରେ ଆମର ଟ୍ରେଡ୍ଟା ଏକ୍ଜିକ୍ୟୁଟ୍ ହେଇଯିବ। ତ ଦେଖିବା, ଲାଗୁଛି ତ ସେଇଭଳିଆ, ବଟ୍ ବେଳେବେଳେ ମାର୍କେଟରେ ବହୁତ କିଛି ଲାଗେ କିନ୍ତୁ ହୁଏନି। ଚାଲ, ଆଉ 3-4 ପଏଣ୍ଟ। ମୋଷ୍ଟଲି ମୋତେ ଲାଗୁଛି ଏଇଥରକରେ ଆମର ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଇଯିବ। ଏଇଟା କ'ଣ କି ଗୋଟେ ପୁଲ୍ ବ୍ୟାକ୍ ଭଳିଆ କନସିଡର ହେଲା, ମାନେ ମାର୍କେଟ ଟିକେ ଉପରକୁ ଗଲା, ତାପରେ ଟିକେ ତଳକୁ ଆସିଲା, ତାପରେ ବଢ଼ିଆ ସେ ପୁଲ୍ ବ୍ୟାକ୍ ଦେଲା। ତ ଏଇଥିରେ ପ୍ରିମିୟମଟା ଭଲ ଗ୍ରୋ ହୁଏ। ଆମେ ତ ଲକ୍ଷ୍ମଣ ରେଖା ଟାଣି ଦେଇଛୁ, ଆଉ ସେ ଲକ୍ଷ୍ମଣ ରେଖା ଉପରକୁ ଗଲେ ଆମ ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେବ, ନହେଲେ ନାହିଁ। ଆଉ ହେଇଗଲା ଟ୍ରେଡ୍ ଭାଇ, ଏକ୍ଜିକ୍ୟୁଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଏଟାକୁ ଏମିତି ରଖିବା, ଯେମିତି ଆମର 10 ପଏଣ୍ଟ ପାଖାପାଖି ହେଇଯିବ, ଆମେ ତାକୁ ଏକ୍ଜିଟ୍ କରିବା। ଠିକ୍ ଅଛି, ଚାଲିଛି, 6-7 ପଏଣ୍ଟ I think ହେଲାଣି। ଟିକେ ଆଉ ଗୋଟେ ସ୍ପାଇକ୍ରେ ଆମେ ଏକ୍ଜିଟ୍ କରିଦେବା। ଠିକ୍ ଅଛି, ଚାଲ ଭାଇ, ଦବେଇକି ଦେଇଦେ ଗୋଟେ, ଦିନ କ୍ଲୋଜ୍ କରିବା। ଦବେଇକି ଗୋଟେ ଅପଲିଫ୍ଟ ଦେଲା ମାନେ ଆମେ ଦିନଟା କ୍ଲୋଜ୍ କରିଦେବା। ହେଲା, ହେଲା, ଗଲା। ଆଉ ଟିକେ ଏଠି ଆମେ ଆକ୍ଚୁଆଲି ଗୋଟେ ମାନେ ଲଗେଇକି ବି ରଖିପାରିବା, ମାନେ ପ୍ରାଇସ୍ ଗୋଟେ ଲଗେଇକି ବି ରଖିପାରିବା। ଏଇ ହେଇଗଲା, ହେଇଗଲା ଭାଇ, ଦିନ କ୍ଲୋଜ୍, କାମ ଖତମ। ସୋ 2 ଦିନ ଆମେ ଟ୍ରେଡ୍ କଲୁ, ଯେମିତି ଆପଣମାନେ ଦେଖିଲେ। ତ ଆମେ ଦେଖିଦେବା ଏଇନା ଅର୍ଡ଼ର ଇଏରେ 596 ଟଙ୍କା ଆମର ଏଥିରେ ପ୍ରଫିଟ୍ ହେଲା। ତ ଯେମିତି ଆପଣ ଦେଖୁଛନ୍ତି, 10,000 ଟଙ୍କାର ଆକାଉଣ୍ଟ ଥିଲା, ଏବେ ବର୍ତ୍ତମାନ 11,186। ୟା ଦେହରୁ ଆଜି ବ୍ରୋକର କମ୍ ହେବ, ବ୍ରୋକରେଜ୍ କମ୍ ହେବ, କାରଣ ଆମେ ଏକା ସାଙ୍ଗେ ଦୁଇଟା ହିଁ ଅର୍ଡ଼ର ମାନେ କରୁଛୁ। ତ ଦୁଇଟା ଅର୍ଡ଼ର ପଞ୍ଚ କରୁଛୁ। ଜେନେରାଲି ବ୍ରୋକରେଜ୍ କାଲକୁଲେଟର ହିସାବରେ 20 ଟଙ୍କା ବ୍ରୋକରେଜ୍ ଲାଗେ, ଆଉ ବାକି ଟ୍ୟାକ୍ସ ଫ୍ୟାକ୍ସ ମିଶିକି ଆଉ 10 ଟଙ୍କା, ମାନେ ଗୋଟେ ସାଇଡ଼୍ ଅର୍ଡ଼ରକୁ। ତ ଦୁଇଟାକ ସାଇଡ଼୍ରେ ଅର୍ଡ଼ର ଯଦି ଦେଖିବେ, ଗୋଟେ ବାଇ ଗୋଟେ ସେଲ୍ ହେଇଛି ନା, ବ୍ରୋକରେଜ୍ ମାନେ ମିଶେଇକି ସବୁ 60 ଟଙ୍କା କଟିବ। ତ ଆ ଦେହରୁ 60 ଟଙ୍କା କଟିଲା, 536 ଟଙ୍କା ପ୍ରଫିଟ୍। ତ ସାଙ୍ଗମାନେ, ଏଇଭଳିଆ କଥା ଯେମିତି ଆପଣ ଦେଖିଲେ, ଆପଣଙ୍କ ସାଙ୍ଗରେ ସାମ୍ନାରେ ଦେଖେଇଦେଲୁ। ତ 2 ଦିନର ଟ୍ରେଡ୍ ଆମେ ଏକ୍ଜାକ୍ଟଲି ଦେଖେଇଦେଲୁ ଆଉ କେମିତି ଚାଲୁଛି। ତ ଏଇଭଳିଆ ଗୋଟେ ସପ୍ତାହର ବି ଦେଖିବା, ମାନେ ୱିକ୍ ଟୁ ୱିକ୍ ଦେଖିକି, ଆକ୍ଚୁଆଲି ଆଜିଠୁ କ୍ୟାଲକୁଲେଟ୍ କରିବା। ସେ ଯେଉଁ ପ୍ରଥମ ୱିକ୍ ଲାଷ୍ଟ ୱିକ୍ରେ ଥିଲା, କିଛି ଲାଭ ନାହିଁ, ସେ ବ୍ରେକ୍ ହେଇଗଲା, ମଝିରେ ଗୋଟେ ଦିନ ବ୍ରେକ୍ ହେଇଗଲା, ତ କିଛି ଲାଭ ନାହିଁ। ତ ଆମେ ଏଇ ଫ୍ରାଇଡେରୁ ନେଇକି ନେକ୍ସଟ ଯେଉଁ କମିଂ ଥର୍ସଡେ ପର୍ଯ୍ୟନ୍ତ ଦେଖିବା, ଯେଉଁଟାକି ଗୋଟେ ଟ୍ରେଡିଂ ଏକ୍ସପାଇରି ମାନେ ନିଫ୍ଟି ଅପସନ୍ସର, ଆଉ କେମିତି ଚାଲୁଛି। କିନ୍ତୁ ବାସ୍ ମୁଁ ମେନ୍ ଜିନିଷ ଆପଣଙ୍କୁ ଏଇଥିରେ ବୁଝାଇବାକୁ ଚାହୁଁଛି ଯେ ଯେଉଁ କାମ୍ ଆଣ୍ଡ କ୍ୱାଇଟ୍ ରହିବା ନିହାତି ଦରକାର। ଯେମିତି ଆମେ ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାରେ ଆମେ ସେଟ୍ କରି ରଖିଲୁ ଯେ ନାହିଁ, ଅର୍ଡ଼ର ଆମେ ଏଇ ଜାଗାରେ ଆମ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଲା ପରେ ହିଁ ଆମେ ଆଗକୁ ଯିବା। ଦେଖନ୍ତୁ, ଆମେ ଯଦି ଏଠି ଅର୍ଡ଼ର ନେଇଥାନ୍ତେ, ଭାବନ୍ତୁ, ଯେଉଁମାନେ ବହୁତ ଲୋକ କରନ୍ତି ଜଷ୍ଟ ମାନେ ଷ୍ଟ୍ରାଇକ୍, ମାନେ ଡାଇରେକ୍ଟ ନିଫ୍ଟି ଚାର୍ଟରେ ହିଁ ଦେଖିକି କରନ୍ତି, ତ ସେମିତି ବି ବହୁତ ଲୋକ ନିଅନ୍ତି। କିନ୍ତୁ ଆମେ ଆମର ଗୋଟେ ଲକ୍ଷ୍ମଣ ରେଖା ଲଗେଇକି ରଖିଲୁ ଯେ ନା ଭାଇ, ଏଠିକି ଆସିଲେ ଆମେ ଯିବା, ତାପରେ ଯାଇ କରିବା। ଏବେ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ମାର୍କେଟ ତେଣିକି କୁଆଡ଼େ ବି ପଳଉ, ମାନେ ଯୁଆଡ଼େ ବି ପଳଉ। ଦେଖ, ମୁଁ ଏକ୍ଜିଟ୍ କଲି ମୋ ଅର୍ଡ଼ର 193, ମାର୍କେଟରେ ଅଲରେଡ଼ି ଆହୁରି 10 ପଏଣ୍ଟ ଉପରେ ଚାଲିଛି। ତ ଯଦି ମୁଁ ଏଇଟା ଭାବିବି, ଆରେ ହେ ଭାଇ, ଆଉ ଟିକେ ରହିଥିଲେ ହେଇଥାନ୍ତା, ଏ ହେ ଆଉ ଗୋଟେ ଟ୍ରେଡ୍ ନେଇଗଲେ ହେବ, ତାହେଲେ ଟୋଟାଲ ମାନେ ମରିବି ଜି ମରିବି ଆଉ, ବୁଝିଲେ କି? ତ ସେଇଟା ଜମା କରିବେନି। ତ ରୁଲ୍ସ ରହିବା ବହୁତ ଦରକାର। ଯାହା ଆପଣ ଗୋଟେ ସିଷ୍ଟମ୍ ବନେଇଛନ୍ତି, ଯାହା ଆପଣ ରୁଲ୍ସ ଭାବିକି କରିଛନ୍ତି, ସେଇଟା ହେବା ନିହାତି ଦରକାର। ଯେ ସେଇଟା କରିବେ, ତାହେଲେ ଆପଣ ସକ୍ସେସଫୁଲ୍ ହେଇପାରିବେ। ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ସିକ୍ରେଟ୍ କହୁଛି, ମାନେ ଷ୍ଟକ୍ ମାର୍କେଟର, ଖାସ କରିକି ଅପସନ୍ସରେ। ଆପଣଙ୍କୁ ପଇସା ଚୋରି କରିବାକୁ ପଡ଼ିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏଇ ଚୋରିଟା ହେଲା ଏଇଭଳିଆ ଯେ ଆପଣ ଗୋଟେ ପ୍ଲାନ୍ କଲେ ଯେ ମୋ ରୁଲ୍ ହେବେ, ମୁଁ 10 ପଏଣ୍ଟରେ ଏକ୍ଜିଟ୍ କରିବି, ମୁଁ ଦୁଇଟା ଲଟ୍ ନେଇକି 10 ପଏଣ୍ଟରେ ଏକ୍ଜିଟ୍ କରିବି। ମୋ କ୍ୟାପିଟାଲ ବର୍ତ୍ତମାନ ଟୋଟାଲ ଧରି ନିଅନ୍ତୁ 10,000 ଟଙ୍କା। ଏଇ ଟ୍ରେଡ୍ ବି ଦେଖିବେ କେତେ ଲାଗିଛି, ସେଇ 10,000 ଭିତରେ ଲାଗିଥିବ। ତ 10,000 ହିସାବରେ ଆମେ ଚେଷ୍ଟା କଲୁ ଆମେ ଗୋଟେ 5% ଗେନ୍ କରିବା। 10 ପଏଣ୍ଟ ଯଦି ତଳକୁ ବି ଆସିଯାଇଥାନ୍ତା, ମାଇନସ୍ 500 ଦେଖିଥାନ୍ତା, ତାହେଲେ ବି ଆଜି ଆମେ ଦୋକାନ ବନ୍ଦ କରିଥାନ୍ତେ, ଯାଇଥାନ୍ତେ। ସେଇଟା ହେଉଛି ଟ୍ରେଡିଂ ସିଷ୍ଟମ୍। ତ ଭାବନ୍ତୁ, ଯଦି 5 ଦିନ ଟ୍ରେଡ୍ରେ ମୋର ଧରିନିଅ 3 ଦିନ ପ୍ରଫିଟ୍ ହେଉଛି, 2 ଦିନ ବି ଲସ୍ ହେଉଛି, ତାହେଲେ ବି ଓଭରଅଲ୍ ଯଦି ଦେଖିବେ, ତାହେଲେ ବି 5% ପ୍ରଫିଟ୍ ମୁଁ କରିଦେବି ଓଭରଅଲ୍ ପୁରା ୱିକ୍ରେ। ତ ମାନେ କ୍ୟାଲକୁଲେସନ୍ କରିଦେବା, 10,000 ଟଙ୍କା ଧରିନିଅ ଆମର ଟ୍ରେଡ୍। ଆଉ ଦେଖନ୍ତୁ, ଆମେ ଯଦି ଏଇ ସିଷ୍ଟମ୍ ଫଲୋ କରିବା, ଆମର ଯଦି ରୁଲ୍ସ ରେଗୁଲେସନ୍ ଏସବୁ ଭଲ ଥିବ, ତାହେଲେ ଆମର ନମ୍ବର ଅଫ୍ ପ୍ରଫିଟେବଲ୍ ଡେଜ୍ ବେଶୀ ରହିବ। କାରଣ ଦେଖ, ଷ୍ଟ୍ରାଟେଜି କିଛି ବଡ଼ ମାନେ ତୋପ ଜିନିଷ ନୁହଁ। ଷ୍ଟ୍ରାଟେଜି ସବୁବେଳେ ମାନେ ଆପଣ ଛୋଟ ମୋଟ ଷ୍ଟ୍ରାଟେଜି ଦେଖିକି ବି କରିଦେବେ। ମେନ୍ ହେଉଛି ଡିସିପ୍ଲିନ୍ ଆଉ ରୁଲ୍ସ ରେଗୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ବିଷୟରେ ମୁଁ ବହୁତ ଡିଟେଲରେ କଥା ହେଇଛି ୟା ପୂର୍ବ ଭିଡ଼ିଓରେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେଇ ଭିଡ଼ିଓଟା ଆପଣ ଦେଖନ୍ତୁ। ଯେ ସେଇ ଭିଡ଼ିଓ ଦେଖିବେ, ଆପଣ ଏକ୍ଜାକ୍ଟଲି ବୁଝିପାରିବେ ମୋ ଥଟ୍ ପ୍ରୋସେସ୍ କ'ଣ, ମୁଁ କ'ଣ ମାନେ ବୁଝେଇବାକୁ ଚାହେଁ ଆପଣମାନଙ୍କୁ। ସେଇଟା ଦେଖିବା ନିହାତି ଦରକାର। ତ ବାସ୍ ଏଇ ଭିଡ଼ିଓରେ ଏଇଆ। ହଁ, ମୁଁ ଯେଉଁଟା କହୁଥିଲି, ଯଦି 5 ଦିନ ଆମେ ଟ୍ରେଡ୍ କରିବା, ଆମେ ଯଦି 2 ଦିନ ବି ଲସ୍ କରିବା ଆଉ 3 ଦିନ ଆମେ ପ୍ରଫିଟ୍ କରିବା, ତାହେଲେ ବି ଭାବନ୍ତୁ, 3 ଦିନରେ ମୁଁ 1500 ଟଙ୍କା ପ୍ରଫିଟ୍ କଲି, 1000 ଟଙ୍କା ଲସ୍ କଲି, 500 ଟଙ୍କା ଷ୍ଟିଲ୍ ମୋର ପ୍ରଫିଟ୍ ହେଇକି ରହିଲା। ପୁରା ମାସ ଯାକରେ ଯଦି ଚାରିଟା ୱିକ୍ ଆମେ ଟ୍ରେଡ୍ କରିବା, ତାହେଲେ 2000 ଟଙ୍କା ପ୍ରଫିଟ୍ ହେବ। 2000 ଟଙ୍କା profit on 10,000 is a huge number। ମାନେ 10,000 2,000 କେତେ? 20%। ମାନେ ପୁରା ବର୍ଷ ସାରା ଯଦି କରିବେ, ଗୋଟେ 10% ପ୍ରଫିଟ୍ ବି ଆକ୍ଚୁଆଲି ବହୁତ ବେଶୀ। କାରଣ ଆପଣ ଦେଖନ୍ତୁ, ଯେଉଁ ଆପଣ ଓଡି ଫୋଡି ଯାହା ବି ସବୁ କରନ୍ତି, ଓଭର ଡ୍ରାଫ୍ଟ ଏସବୁରେ କେତେ ମିଳେ? ପୁରା ବର୍ଷ ସାରାରେ ଆପଣଙ୍କୁ 5-6% ମିଳେ ସେଇଭଳିଆ। ବଟ୍ ଆମେ ଏଠି ମାନେ ମାସକୁ ଯଦି 10%, 5% ଏମିତି ପ୍ରଫିଟ୍ କରିବେ, it is a huge number। ତ ସେ ହେଉଛି କଥା ଭାଇମାନେ। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିକି। ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଅଛି, ଡେଫିନେଟଲି ମୋତେ ଜଣାନ୍ତୁ। ବାକି ଆପଣ ଦେଖୁଛନ୍ତି ଯେ ମୁଁ ଏମିତି ଯେମିତି ଆପଣଙ୍କର ଏଇ ଯେଉଁ ଟାଣିଛି ସବୁ ଲାଇନ୍, ଏସବୁ ଲାଇନ୍ ଗୁଡ଼ାକ କାଇଣ୍ଡ ଅଫ୍ ଲକ୍ଷ୍ମଣ ରେଖା ଆପଣ କହିପାରିବେ। ଟିକେ ଟିକେ ଉପରକୁ ଓଭର, ମାନେ ଉପର ନିଚେ ହେବ, ବଟ୍ ଓଭରଅଲ୍ ଏଇଠି ହିଁ ରହିବ ମାର୍କେଟ। ଆପଣ ଦେଖିବେ, ଏମିତି ହିଁ ରହିବ। ସୋ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇଭଳିଆ ଆଉ ଟ୍ରେଡିଂ ଭିଡ଼ିଓସ୍ ଦରକାର, ତାହେଲେ ଡେଫିନେଟଲି କମେଣ୍ଟସ୍ ଜଣାନ୍ତୁ। ଯଦି ଟିକେ ରେସ୍ପନ୍ସ ଏଇ ସିରିଜ୍ର ଭଲ ଆସିବ, ତାହେଲେ ମୁଁ ଜାଣିବି ଯେ ଲୋକଙ୍କର ଇଣ୍ଟରେଷ୍ଟ ଅଛି ଏଥିରେ, ଆମେ ଏଇଭଳିଆ ଭିଡ଼ିଓସ୍ କରିପାରିବା। ଆଉ ଯଦି ରେସ୍ପନ୍ସ ନ ଆସିବ, ତାହେଲେ ଅଲଗା ଭିଡ଼ିଓସ୍ କରିବା। ମୋର ଏଇନା ବର୍ତ୍ତମାନ ଆଉ ଗୋଟେ ପ୍ଲାନ୍ ହେଲା, ମୁଁ ଏଇନା ବର୍ତ୍ତମାନ ନେକ୍ସଟ ଯେତେବେଳେ ଭୁବନେଶ୍ୱର ଯିବି, ମୋର ଆକ୍ଚୁଆଲି ସବୁ ଗୁଡ଼ା ଓଡ଼ିଆ ଆକ୍ଟର୍ସ ଆଉ ବହୁତ ଗୁଡ଼ା ପଲିଟିସିଆନ୍ସ, ଏସବୁ ବହୁତ ଗୁଡ଼ା ମାନେ ଫ୍ରେଣ୍ଡ ସର୍କଲ୍ସରେ ଅଛନ୍ତି। ତ ମୁଁ ଚେଷ୍ଟା କରିବି ସେମାନଙ୍କ ସାଙ୍ଗରେ କିଛି କିଛି ପଡ଼କାଷ୍ଟ କରିବା ପାଇଁ। ଆମର ଯେଉଁ ପଡ଼କାଷ୍ଟ ବହୁତ ଅଫିସିଆଲ ପଡ଼କାଷ୍ଟ ରହିବନି, ବହୁତ ମଜେଦାର ପଡ଼କାଷ୍ଟ ରହିବ। ମାନେ ତାଙ୍କ ଟିକେ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା, ସେଇଭଳିଆ ଗୋଟେ ସିରିଜ୍ ବି ପ୍ଲାନ୍ କରିଛି କରିବା ପାଇଁ। କାରଣ ଆପଣ ଜାଣିଥିବେ, ମୁଁ ଆକ୍ଚୁଆଲି ଯେତେବେଳେ ଓଡ଼ିଶାରେ ଥିଲି, ମାନେ 15 ବର୍ଷ ତଳେ, ତ ମୋର ସବୁ ଗୁଡ଼ାକ ସାଙ୍ଗ, ମୁଁ ଆପଣଙ୍କୁ ଗୋଟେ ଫଟୋ ମେ ବି ଦେଖିବି, ଦେଖିଲେ ଆପଣ ଜାଣିପାରିବେ, ମୋର ସବୁ ଗୁଡ଼ାକ ସାଙ୍ଗ ମାନେ ଆକ୍ଟର ଆକ୍ଟ୍ରେସେସ୍ ଯେତେବେଳେ ଅଛନ୍ତି, ଡାଇରେକ୍ଟର, ସେମାନଙ୍କ ସାଙ୍ଗେ ବହୁତ ଭଲ ରାପୋ ମୋର ଥିଲା। ମୋର ଯେଉଁ ୱେବସାଇଟ୍ ଥିଲା ଫୁଲ୍ ଓଡ଼ିଶା ବୋଲି ବହୁତ ଟାଇମ୍ ପୂର୍ବରୁ, ତ ସେଇଟା ହିଁ ଚାଲିଥିଲା। ସେଇଥିରେ ବହୁତ କଣ୍ଟାକ୍ଟ ଫ୍ରେମ୍ ହେଇଥିଲା। ତ ସେମାନେ ସାଙ୍ଗେ ଆମେ ଭଲ ଭଲ ପଡ଼କାଷ୍ଟ ବି କରିପାରିବା। ଏନିୱେସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଡେଫିନେଟଲି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି କମେଣ୍ଟସ୍ ଅଛି ତ ଡେଫିନେଟଲି ଜଣାନ୍ତୁ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓରେ ଏଡିଟ୍ ବି ହେଇଗଲା, ମୋର ଗୋଟେ ବ୍ରାଣ୍ଡ ଭିଡ଼ିଓରେ ବି ଏଡିଟ୍ ସରିଲା। ଦୁଇଟା ଭିଡ଼ିଓ ଏକା ସାଙ୍ଗରେ ଆଜି ଏଡିଟ୍ କରିଦେଲି, ତ ସେଗୁଡ଼ା ଅପଲୋଡ଼ ହେବ। କାଲି ମୁଁ ଚେନ୍ନାଇ ଯିବି। ବର୍ତ୍ତମାନ ଦେଖିବା ମାର୍କେଟ କ'ଣ କରୁଛି। ତ ଏଇନା ଯେମିତି ଆପଣ ଦେଖୁଛନ୍ତି, ଟାଇମ୍ ଦେଖନ୍ତୁ, 10:44 ହେଲା। ଆଉ ମୋର ପୁରା ଟୋଟାଲ୍ ଆଜି ଦିନର କାମ ସରିଲା। ମୁଁ ଏଇନା ଯିବି ନେଟଫ୍ଲିକ୍ସ ସିରିଜ୍ ଦେଖିବି। ତ ଏଇଭଳିଆ ଦେଖ, ପୁରା ଦିନ ବସିକି ଚାଟ୍ ଫାଟ୍ ଦେଖିବ, ମୁଣ୍ଡ ଦୋଷ ହେଇଯିବ, ଟିଣ ହେଇଯିବ। ଦେଖ, ସକାଳେ ଆମେ ଆନାଲିସିସ୍ କରିଥିଲୁ, ଏଇଟା ଦେଖ ଆମର ସପୋର୍ଟ ଲାଇନ୍ ଥିଲା, ତାପରେ ଏଇଟା ଗୋଟେ ଲାଇନ୍ ଥିଲା, ତାପରେ ଏଠି ଗୋଟେ ଆମର ଲାଇନ୍ ଥିଲା। ତ ଏଇଟାକୁ ବ୍ରେକ୍ କରିକି ମାର୍କେଟ ଗଲା, ଆମେ ଏଠୁ ଟ୍ରେଡ୍ ନେଲୁ। ଏମିତି ଦେଖ, ଆମର ନେକ୍ସଟ ଯେଉଁ ଲକ୍ଷ୍ମଣ ରେଖା ଆମେ ଟାଣିଥିଲୁ ସକାଳେ, ସେଇଠି ଦେଖ ରିଜେକ୍ଟ ନେଇକି ମାର୍କେଟ ସେଇ ଭିତରେ ଅଛି। ମ୍ୟାକ୍ସ ଟୁ ମ୍ୟାକ୍ସ ମୋତେ ଲାଗୁଛି ଆଜି ମାର୍କେଟ ମେ ବି ଏଇ ପର୍ଯ୍ୟନ୍ତ ଯାଇପାରେ, 24,223। ବଟ୍ ଓଭରଅଲ୍ ଆଜି ଫ୍ରାଇଡେ ତ ମାର୍କେଟ ଫ୍ରାଇ କରେ, ମାନେ ମାର୍କେଟ ନେଚର ସେୟା। ତ ମେ ବି ଏଇ ଭିତରେ ଭିତରେ ହେଇକି ମାର୍କେଟ କ୍ଲୋଜ୍ କରିଯିବ। ବଟ୍ ଦେଖ, ପଏଣ୍ଟ ହେଲା ଏଇଆ ଯେ ପୁରା ଦିନ ଆମେ ଭାଇ ଆଉ ମାନେ ଚାର୍ଟ ଫାଟ ଦେଖିକି ମୁଣ୍ଡ କିଛି ଖରାପ କରିବାନି। 15 ମିନିଟ୍ର ଆନାଲିସିସ୍, ବେଶୀ ଦରକାର ନାହିଁ ମାର୍କେଟକୁ ବୁଝିବା ପାଇଁ। ବାସ୍ ସକାଳୁ ଉଠ, 15 ମିନିଟ୍ର ଆନାଲିସିସ୍ କର, you are done. And ଦେଖ, ପୁରା ଦିନ ଆପଣ ମାନେ ଫ୍ରି ହେଇଯିବେ। ସେ ହେଉଛି କଥା।